ଗଭୀର ଅବପାତ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ଭୀଷଣ ବର୍ଷା। ମାଲକାନଗିରି, କୋରାପୁଟରେ ବନ୍ୟା ସ୍ଥିତି। କାଲି ପାଇଁ ଉପକୂଳକୁ ଡର। ମଙ୍ଗଳବାର ସକାଳ 8:30 ଯାଏଁ 10 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି। ମାର୍ଚ୍ଚ ମାସରୁ ଅଚଳ ହୋଇପଡ଼ିଛି ଲୋକାୟୁକ୍ତ। 6.5 ମାସ ହେଲା କାର୍ଯ୍ୟ କରୁନି ଲୋକାୟୁକ୍ତଙ୍କର କାର୍ଯ୍ୟାଳୟ। 807ଟି ମାମଲାର ହୋଇପାରିନି ବିଚାର। ଲୋକାୟୁକ୍ତ ନିଯୁକ୍ତି ନେଇ ଦୋଷ ଲଦାଲଦି ବିଜେଡି ବିଜେପି। ଶ୍ରୀହୀନ ଶ୍ରୀକ୍ଷେତ୍ରର ପ୍ରବେଶ ପଥ ଅଧାରେ ଅଟକିଛି 18 ନଳା ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। କୋଟି କୋଟି ଟଙ୍କା ନେଇ ଠିକା ସଂସ୍ଥା ଛୁ। 107 କୋଟି ବ୍ୟୟବରାଦ ପରେ ବି ମୂଷା ନଦୀର କଢ଼ାଯାଇପାରୁନି ବିଲାତି ଦଳ। ରାଜ୍ୟସଭାକୁ କାହାକୁ ପଠାଇବ ବିଜେପି? ମମତାଙ୍କର ଫର୍ମୁଲାରେ ଚୟନ କରିବ କି ପ୍ରାର୍ଥୀ, ନା ବରିଷ୍ଠଙ୍କ ନାଁରେ ମାରିବ ମୋହର? ମନମୋହନ, ସମୀର ଏବଂ ଗୋଲକଙ୍କ ନାଁକୁ ନେଇ ଚର୍ଚ୍ଚା। ସରକାରୀ ଡାକ୍ତରଖାନାରେ ନାହାନ୍ତି ଡାକ୍ତର। ଖାଲି ପଡ଼ିଛି 30% ପଦବୀ। 15,000 ଡାକ୍ତରଙ୍କ ମଧ୍ୟରୁ 5,000 ପଦବୀ ଫାଙ୍କା। କ୍ୟାପିଟାଲ ହସ୍ପିଟାଲରୁ କନକ ନ୍ୟୁଜ୍ର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ପାର୍ବଣ ପୂର୍ବରୁ ରାଜଧାନୀ ଅଶାନ୍ତ। ଶୁଭୁଛି ବନ୍ଧୁକର ଗର୍ଜନ, ଫୁଟୁଛି ବୋମା। ଭାଇଗିରି ପାଇଁ ତୁମୁଳ କାଣ୍ଡ ଘଟାଉଛନ୍ତି ଅପରାଧୀ। ଉଠିଲା ପ୍ରଶ୍ନ, କମିଶନରେଟ୍ ପୋଲିସ କରୁଛି କଣ?